ତମେ ଦି ଜଣ ଯଦି ପ୍ରକୃତରେ ଗୋଟେ ପୁଅ ଝିଅର ମା ହେଇଥାନ୍ତ, ତାହେଲେ ତମେ ଜାଣିପାରିଥାନ୍ତ ଗୋଟେ ଜନ୍ମ କଲା ଛୁଆ ଯେତେବେଳେ ତା ମାଠୁ ଦୂରେଇ ଯାଏ, ତା ମାକୁ କେତେ କଷ୍ଟ ହୁଏ।
ଅପା, ତମର ଯେତେ ଯାହା ଇଚ୍ଛା ହଉଛି ଆମକୁ ଗାଳି ଦିଅ, ଆମେ ତମକୁ ମନା କରିବୁନି। ହେଲେ ଅପା, ମୁଁ ତମ ଗୋଡ଼ ଧରୁଛି, ତମେ କୁନି ପରି ବିଷୟରେ ପ୍ଲିଜ ଭାଇଙ୍କୁ କିଛି ବି କୁହନି, କିଛି ବି କୁହନି। ତମେ ମତେ ଖାଲି କିଛି ଘଣ୍ଟାର ସମୟ ଦିଅ, ବାସ୍। ମୁଁ ଖାଲି ତମକୁ ଏତିକି ମାଗୁଛି। ଆଉ ତାପରେ ବି ଯଦି ମୁଁ କିଛି ନ କରିପାରିଲି, ତେଣିକି ତମେ ଯଦି ଭାଇଙ୍କୁ ବି କହିଦବ, ମୁଁ ତମକୁ ଆଉ ବାଧା ଦେବିନି। ହେଲେ ଅପା, ମୁଁ ତମକୁ କଥା ଦଉଛି, ଆମେ ସମସ୍ତେ ମିଶି ଯେମିତି ବି ହଉ ମାମାକୁ ଖୋଜି ବାହାର କରିଦବୁ। ମୁଁ ତମକୁ ପ୍ରମିସ କରୁଛି ଅପା। ହଁ ଅପା, ପ୍ଲିଜ।
ଅପା, ତମ ଆଗରେ ହାତ ଯୋଡୁଛି ଅପା, ଆଉ ମାତ୍ର ଟିକେ ସମୟ ଦିଅ, ଆମେ ପ୍ରମିସ କରୁଛୁ, ପ୍ଲିଜ ଅପା।
ଆଉ ମତେ ଯଦି ମୋ ଝିଅ ନ ମିଳିଲା, ତାହେଲେ ତମ ଦି ଜଣଙ୍କର ଏ ଫମ୍ପା ପ୍ରମିସକୁ ନେଇକି ମୁଁ କଣ କରିବି? ମତେ କିଛି ବି ଦରକାର ନାହିଁ, ମତେ କେବଳ ମୋ ଝିଅ ମାମା ଦରକାର, ମାମା ଦରକାର।
ଆଚ୍ଛା ଚାରୁ, କୁନି ପରି ଯଦି ଏଇଠି ନାହିଁ, ତାହେଲେ କୁନି ପରି ଅଛି କୋଉଠି?
ସେଇ କଥା ତ ମୁଁ ବି ଭାବୁଛି ପରି, ଯେ କୁନି ପରି ଗଲା କୁଆଡ଼େ?
ହେ ଭଗବାନ, କଣ ଯେ ଏବେ ହବ? ବଡ଼ ଅଡୁଆରେ ପଡ଼ିଲା ମଣିଷ। ନା ଏବେ ଆମେ ମାମାକୁ ଖୋଜିବା ନା ସେ କୁନି ପରୀକୁ ଖୋଜିବା?
ହଁ ପରି, ତମେ ଏକଦମ ଠିକ କଥା କହିଛ। ଦେଖୁନ, ମାମା କୁଆଡ଼େ ହଜି ଯାଇଛି ବୋଲି ଆମେ ସେଇ ଟେନସନରେ ଥିଲୁ। ସେଇ ଟେନସନ ଦୂର ନ ହଉଣୁ ଆହୁରି ଗୋଟେ ନୂଆ ଟେନସନ ଆସି ପହଞ୍ଚିଗଲା। ହେ ଭଗବାନ, ଆମରି ସାଙ୍ଗରେ କାହିଁକି ଏମିତି ଅଘଟଣ ଘଟୁଛି ମୁଁ କିଛି ବୁଝିପାରୁନି। ଆମକୁ ଦୟା କର ପ୍ରଭୁ, ଆମକୁ ଦୟା କର।
ଆଚ୍ଛା ଚାରୁ, ଏବେ ଆକାଶ ବାଦଲ ବାବୁ କୋଉଠି ଅଛନ୍ତି? ଚାଲ ଆମେ ଏକଥା ସେମାନଙ୍କୁ ଜଣେଇଦବା।
ହଁ, ଠିକ କଥା କହିଛ, ଚାଲ ଚାଲ।
ମୁଁ ଠିକ୍ ଜାଣିଛି, 100ରୁ 100 ପୁରା ଠିକ୍ ଜାଣିଛି ଯେ ମାମାକୁ ସେ ବୁଢ଼ା ଭୈରବ ହିଁ କିଡ଼ନାପ୍ କରିଛି। ମୁଁ ଏବେ ବୁଢ଼ାର ଖୁପିଆ ଆଡ୍ଡାକୁ ଯାଉଛି। ମୋତେ କାହିଁ ଲାଗୁଛି ମାମାକୁ ମୁଁ ସେଇଠି ହିଁ ପାଇଯିବି। ଆରେ, ଟିକେ ଯାଇ ଦେଖି ଆସିଲେ ଅସୁବିଧା କ'ଣ? ଚୁପକିନା ବୁଢ଼ାର ଆଡ୍ଡାକୁ ଯିବି, ଆଉ ସେଠି ଯଦି ବାଇଚାନ୍ସ ମାମାକୁ ଦେଖିବି, ତାହେଲେ ଚାଲାକି କରି ବାବାକୁ କହିବି ଯେ ମାମାକୁ କିଡ଼ନାପ୍ କରିବା ପଛରେ ତମର ଅସଲ ଉଦ୍ଦେଶ୍ୟଟା କ'ଣ, ମୋତେ ଟିକେ କୁହ। ବୁଢ଼ାକୁ ଦେଖୁନ, ମୋତେ କିଛି ନ ଜଣାଇ ଏତେ ବଡ଼ କାମଟା ଏକା ଏକା କରି ପକାଉଛି। ମୋତେ ଲାଗୁଛି ବୁଢ଼ା ଏଥର ଗୋଟିଏ ବଡ଼ ଖେଳ ଖେଳୁଛି। ଏ ଡ୍ରାଇଭର, ଗାଡ଼ି ରଖ, ରଖ, ରଖ। ଆରେ ବାଁ ପଟକୁ ରଖ, ବାଁ ପଟକୁ ରଖ।
ଚାରୁ, ପାଇଲ?
ନାଇଁ ପରି, ସବୁଆଡ଼େ ଦେଖିଲି, ହେଲେ ଆକାଶ ଆଉ ବାଦଲଙ୍କୁ କୋଉଠି ବି ପାଇଲିନି। ଆଉ କୁନି ପରୀର ତ ପତା ହିଁ ମିଳୁନି।
ମୋର ବି ଠିକ୍ ସେଇ ଅବସ୍ଥା। ମୁଁ ସବୁଆଡ଼େ ଖୋଜିଲି, ହେଲେ ନା ଏମାନଙ୍କୁ ପାଇଲି ନା ସେ କୁନି ପରୀକୁ ବି ପାଇଲି। ଆଚ୍ଛା ରୁହ ରୁହ, ଆଚ୍ଛା ଚାରୁ, ଆମ କୁନି ପରୀ ଆଉ ଆକାଶ ବାଦଲଙ୍କ ପାଖରେ ନଥିବ ତ? ହେ ଭଗବାନ, ମୋ ଅନୁମାନ ସତ ହେଇଯାଉ ଆଉ ଆମ କୁନି ପରୀ ଆମକୁ ମିଳିଯାଉ।
ଆଚ୍ଛା ରୁହ, ମୁଁ ବାଦଲଙ୍କୁ ଫୋନ୍ କରି ବୁଝିଦିଏ।
ବାଦଲ, କ'ଣ ହେଲା? କିଛି କ୍ଲୁ ପାଇଲୁ?
ଆକାଶ, ମନ୍ଦିର ଚାରିପଟେ ଯେତେ ଲୋକ ଅଛନ୍ତି ନା, ସମସ୍ତଙ୍କୁ ଏ ଫଟୋ ଦେଖେଇ ପଚାରିଲି, କେହି ବି କିଛି କହିପାରୁନାହାନ୍ତି। ସେଟ୍।
ହଁ ପରା, ମାମା ଆକ୍ଚୁଆଲି ଚାଲିଗଲା କୁଆଡ଼େ? କାହାର ଏମିତି କି ଇଣ୍ଟରେଷ୍ଟ ଅଛି ଯେ ସେ ମାମାକୁ କିଡନାପ କରିନେଲା?
ହଁ ଚାରୁ, କୁହ।
ତମେମାନେ କୋଉଠି ଅଛ?
ଚାରୁ, ଆକ୍ଚୁଆଲି ଆକାଶ ଆଉ ମୁଁ ଆସିଥିଲୁ ମନ୍ଦିରକୁ ଟିକେ ମାମା ବିଷୟରେ କିଛି ଇନଫର୍ମେସନ୍ ଆଣିବା ପାଇଁ, କିନ୍ତୁ କିଛି ଲାଭ ହେଲାନି, କିଛି ବି ଇନଫର୍ମେସନ୍ ପାଇଲୁନି।
କୁନି ପରୀ ଠିକରେ ଅଛି ତ?
କ'ଣ କହିଲ? କୁନିପରି? କୁନିପରି ପୁଣି କ'ଣ ହେଲା?
ନାଇଁ ନାଇଁ, ମାନେ ମୋ କହିବା କଥା ଏଇଆ ଯେ କୁନି ପରୀ ତମମାନଙ୍କ ପାଖରେ ଅଛି ତ?
ଚାରୁ, ତମେ ପାଗାଳି ହେଲେ ନା କ'ଣ? କି ଆଶ୍ଚର୍ଯ୍ୟ କଥା ତମେ କହୁଛ! କୁନିପରି ଆମ ସାଙ୍ଗରେ କାହିଁକି ରହିବ? କୁନିପରି ତ ମାମା ରୁମରେ ଅଛି।
କ'ଣ ହେଲା ଚାରୁ?
କୁନି ପରୀ ସେମାନଙ୍କ ପାଖରେ ବି ନାହିଁ।
Hello Charu, hello hello hello.
Hello, ହଁ ବାଦଲ ବାବୁ, କୁନି ପରୀ ପୁଣି ଥରେ କୁଆଡ଼େ ହଜିଯାଇଛି। ଆମେ ତାକୁ ଘର ସାରା ସବୁଆଡ଼େ ଖୋଜିଲୁଣି, ହେଲେ କୁନି ପରୀକୁ ଆମେ କୋଉଠି ବି ପାଉନୁ।
ବାଦଲ, କ'ଣ ହେଲା?
ଭଗବାନ, ପରି ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କୁନିପରି ହଜିଯାଇଛି? ଶିଟ୍! ଶୁଣିଲୁ ତ ଆକାଶ? ଆରେ ପରି କହୁଛନ୍ତି କୁନି ପରି ବି ହଜିଯାଇଛି।
ଓ ମାଇ ଗଡ୍, କୁନି ପରି ହଜି ଯାଇଛି। ସେଟା।
ବୁଝିଲୁ ସାଙ୍ଗ, ଆଜି ରାତିରେ ଆମେ ପୁରା ଫ୍ରି ହେଇଯିବା। ଏ ଝିଅଟାକୁ ଆମ ଆଡ୍ଡାରୁ ନେଇକି ତାଙ୍କ ଆଡ୍ଡାକୁ ପହଞ୍ଚେଇ ଦେଲେ ବାକି କାମ ତାଙ୍କର।
ମୋ ୟାର, ବେକାର ଆମେ ଡରୁଛୁ, ଏଠି ତ କେହି ନାହାନ୍ତି।
ତୁ ଜାଣିନୁ ସାଙ୍ଗ, ସେ ଭୈରବ ବାବାକୁ ତୁ ଚିହ୍ନିନୁ। ଟିକେ ଗଡ଼ବଡ଼ ହେଲେ ତ ସେ ପୁରା ଜିଅନ୍ତା ଚୋବେଇ ଦବ।
ଓହୋ ସାଙ୍ଗ, ଏବେ ତ କିଛି ଗଡ଼ବଡ଼ ହେଇନି ନା? ଗଡ଼ବଡ଼ ହେଲେ ସିନା ସେ ଆମକୁ ଚୋପେଇ ଦବ।
ହଉ ଠିକ ଅଛି, ହଉ ଚାଲ। ଆବେ ତୁ କିଏ? ଆବେ ତୁ କିଏ? ତୁ ଏଠି ଆସିଲୁ କେମିତି? ଆବେ ତୁ ଏଠି ଆସିଲୁ କେମିତି?
ଚୁପ୍ କର, ମାରିବି ଗୋଟେ ବକ୍ସିଂ ଯେ ତୋ ବୋପା ନାଁ ଭୁଲିଯିବ।
ଆବେ ବୁଢ଼ୀ, ତୁ ଆମକୁ ମାରିବୁ?
ଚୁପ୍ କର।
ଆବେ ଓ ବୁଢ଼ୀ,
ତୁ ମୋ ବସ୍କୁ ମାଇଲୁ?
ଆରେ ବାह, ମୋ ଦେହରେ ଏତେ ଶକ୍ତି ଥିଲା ମୁଁ ଜାଣିନଥିଲି। ଆସ ଆସରେ ପୋଡ଼ା ମୁହାଁ, ତମକୁ ମୁଁ ଗୋଟି ଗୋଟି କରି ସାବଡ଼ କରିବି। ପୋଡ଼ା ମୁହାଁ, ପୋଡ଼ା ଆବେ ଦେଖବେ, ମୋ ଦେହରେ ଶକ୍ତି ଆସିଯାଇଛି। ଯଦି ଗ୍ରେଟ୍ ଖଲି ମୋ ସାଙ୍ଗରେ ଲାଗିବ, ସେ ବି ହାର ମାନିବ। ପୋଡ଼ା ମୁହାଁ, ମୁଁ ଲେଡି ଶକ୍ତିମାନ, ସମସ୍ତେ ମୋ ପାଖରେ ହାର ମାନିବେ। ମୁଁ କାହାକୁ ଛାଡ଼ିବିନି। ତୋତେ ମାରିବ, ମତେ ନାଲି ଦେଖେଇବ। ଆସ ମୋ ସାମ୍ନାକୁ ଆସେ। ପୋଡ଼ା ମୁହାଁ, ବାଡ଼ି ପୋଡ଼ା ବଉଳ, ମାରୁ ମାରୁ ମାରିଦେବି। କଣ ଭାବୁଛୁ କି? ପୋଡ଼ା ମୁହାଁ, ବାଡ଼ି ପୋଡ଼ା, ପୋଡ଼ା ମୁହାଁ, ମୋ ଭଳିଆ ଭାବୁଛୁ ମୋର? ଆରେ ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ସାବାଡ଼ କରିବି। ଆସ, କିଏ ଅଛ ଆସ, ଆଜି ସମସ୍ତଙ୍କୁ ମୁଁ ସାବାଡ଼ କରିବି।
କୁନି ପରେ
ପୋଡ଼ା ମୁହାଁ, ଆଲଖଣା ବଉଳ,
50 ଫୁଟ।
ये सब क्या है? क्या चल रहा है ये सब? क्या है ये?
ହେ ପ୍ରଭୁ, ମୋ ମାମାର ଯେମିତି କିଛି ବି ଅନିଷ୍ଟ ନ ହଉ, ତାକୁ ସବୁ ବିପଦ ଆପଦରୁ ରକ୍ଷା କର ପ୍ରଭୁ। ମୋ ମାମା ମୋ ଜୀବନ, ତାର ଯଦି କିଛି ହେଇଯାଏ ମୁଁ ମୋ ଜୀବନ ହାରିଦେବି ପ୍ରଭୁ, ମୋ ଜୀବନ ହାରିଦେବି ପ୍ରଭୁ, ମୋ ଜୀବନ ହାରିଦେବି। ମୋ ମାମା ତମକୁ ଲାଗିଲା, ମୋ ମାମା ତମକୁ ଲାଗିଲା।
ହେ ଦୟାମୟ ବିଶ୍ୱବିହାରୀ, ମାମା ଆଉ କୁନି ପରୀକୁ ତମେ ଯେମିତି ନିରାପଦରେ ରଖିଥାଅ ପ୍ରଭୁ, ସେମାନଙ୍କ ଉପରେ ଯେମିତି କିଛି ବି ବିପଦ ନ ପଡ଼େ।
ଗୁହାରି କରୁଛୁ ପ୍ରଭୁ, ମାମା ଆଉ କୁନି ପରୀକୁ ତୁମେ ହିଁ ରକ୍ଷା କର। ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ, ସବୁ ତମରି ଉପରେ ନିର୍ଭର କରେ ପ୍ରଭୁ। ଏ ଘୋର ବିପଦରୁ ଆମକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
କୁନି ପରୀ, ସେ ଆସିଗଲେଣି, ଆମେ ଏବେ କଣ କରିବା? Thank you କୁନି ପରୀ। ଆଚ୍ଛା କୁନି ପରୀ, ତୁ ଏଠିକି କେମିତି ଆସିଲୁ?
ମାମା।
ଓ ମାଇ ଗଡ୍, କୁନି ପରୀ, ତୁ ମତେ ମାମା ଡାକିଲୁ?
ବାବା, ବାବା, ଆବେ ଚୁପ୍! ବାବା, କଣ ଚାଲିଛି? ବାବା, କଣ ଚାଲିଛି ଏଠି?
ବାବା, ବାବା, ଆମକୁ କ୍ଷମା କରିଦିଅ ବାବା, ଯାହା ହେଇଛି ଆମର କିଛି ଭୁଲ ନାହିଁ।
ବାବା, ବାବା, ମାରଣ ବାବା, ଆମର କିଛି ଭୁଲ ନାହିଁ। ବାବା, କ୍ଷମା କରିଦିଅ, ଆଉ ଏମିତି ଭୁଲ କେବେ ବି ହବନି।
ପରୀ, ମୁଁ ବୁଝିପାରୁନି ଏ ଆକାଶ ବାଦଲ ଆସୁନାହାନ୍ତି କାହିଁକି?
ପରୀ, କୁନି ପରେ କିଛି ଖବର ମିଳିଲା?
ନାଇଁ ଆକାଶ, କିଛି ବି ଖବର ମିଳିଲାନି।
ଆମ ମୁଣ୍ଡ କିଛି ବି କାମ କରୁନି। ଇଆଡ଼େ ମାମା ଗାୟବକୁ ସିଆଡ଼େ କୁନି ପରୀ ଗାୟବ। ଏହି ପରିସ୍ଥିତିରେ କ'ଣ କରିବାକୁ ହବ କିଛି ବି ବୁଝିପାରୁନୁ।
ଏତେ ବଡ଼ ସହରରେ ଆମେ ସେମାନଙ୍କୁ ଖୋଜିବା କୋଉଠୁ? ତା ଛଡ଼ା ଆମେ ତ କୁନି ପରୀ କଥା ପୋଲିସକୁ ଇନଫର୍ମ ବି କରିପାରିବାନି।